କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ସଦରଠାରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନା ସିଏସ୍ଆର୍ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଟିକିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବଣିକ ସଂଘ, ସମାଜସେବୀ, ପୋଲିସ ଏବଂ ପୋଲିସ ଥାନା, ଫରେଷ୍ଟ ରେଞ୍ଜ କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ଥିଲେ। ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ ପ୍ରମୁଖ ପଞ୍ଚାୟତ ପ୍ରତିନିଧି ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଉତ୍କଳ ଆଲୁମିନା ସିଏସ୍ଆର୍ ହେଡ୍ ଲୋପାମୁଦ୍ରା ମିଶ୍ର ଏବଂ ତାଙ୍କ ଟିମ୍, ଥାନା ଅଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଟିକିରି ରାସ୍ତାଘାଟ, ଦୋକାନ ବଜାର, ଗାଁ ଦାଣ୍ଡ, ପୋଖରୀ ତୁଠ ଏବଂ ବିଭିନ୍ନ ଅନୁଷ୍ଠାନ, ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ପୋଲିସ ଥାନା ନିକଟରୁ ହାଇସ୍କୁଲ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ନେଇ ସଚେତନତା ରାଲି କରାଯାଇଥିଲା। ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର, ପଲିଥିନ ପ୍ରଦୂଷଣ ରୋକିବାରେ ସ୍ଲୋଗାନ ଦିଆଯାଇଥିଲା। ସ୍ୱେଚ୍ଛାସେବୀଙ୍କୁ ସ୍ୱଚ୍ଛ ଟିକିରି ଲେଖାଥିବା ଧଳା ଟୋପି, ଗ୍ଲୋଭ, ମାସ୍କ ଏବଂ ଜଳଖିଆ ପାଣି ଯୋଗାଇ ଦିଆଯାଇଥିଲା। ଉତ୍କଳ ଆଲୁମିନା ସିଏସ୍ଆର୍ ଅଧିକାରୀଙ୍କ ମଧ୍ୟରେ ରୂପେନ ନାୟକ, ସୌମ୍ୟ ସାହୁ, ଅଜେନ୍ଦ୍ର ନାୟକ, ସୁଭାଷ ନାୟକ, ଆଶିଷ ସାହୁ, ସତ୍ୟଭାମା ନାୟକ, କାର୍ତ୍ତିକ ସାହୁ, ହେମଲତା ସାଉନ୍ତା, ସସ୍ମିତା ଖୋସଲା, ମୋହିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ସମାଜସେବୀ ବିଦ୍ୟାଧର ଦୁରିଆ, ହରପ୍ରସାଦ ନାୟକ, ବଣିକ ସଂଘର କାର୍ଯ୍ୟକର୍ତ୍ତା ମୁନ୍ନା ବେହେରା, ଇନ୍ଦ୍ରଜିତ ସାହୁ ଏବଂ ଶିକ୍ଷକ ରଞ୍ଜିତ ମିଶ୍ର, ଶଙ୍କର ଦୁରିଆ, କିଶୋର ବେହେରା, ପୁଷ୍ପକେତୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାମ ଜଗବନ୍ଧୁ ମାଝୀ, ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଟିକିରିକୁ ସ୍ୱଚ୍ଛ କରିବା ପାଇଁ ଏକ ନିଷ୍ପତ୍ତି ଆଗରୁ ଆମେ ନେଇସାରିଛେ। ଆମର ସହଯୋଗ ଆଜି ଥିଲେ ଆମର ଟିକିରିରୁ ନିକଟରେ ଥିବା ସିଏସ୍ଆର୍ ଡିପାର୍ଟମେଣ୍ଟ ଉତ୍କଳ ଆଲୁମିନା ଏବଂ ତା ସହିତ ବଣିକ ସଂଘର କର୍ମକର୍ତ୍ତା ସମସ୍ତେ ଥିଲେ। ଆଉ ଆମ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟ ବି ଆଜି ଆମର ସ୍ୱଚ୍ଛତା କାର୍ଯ୍ୟରେ ଭାଗିଦାର ଥିଲେ ଏବଂ ଆମ ପଞ୍ଚାୟତ ସମିତିରୁ ସମିତି ହେଇକି ଚେୟାରମ୍ୟାନ୍ ଯାଇଛନ୍ତି। ଯେହେତୁ ସବୁବେଳେ ତତ୍ପରତା ରୁହନ୍ତି ସ୍ୱଚ୍ଛତା ଉପରେ, ଆମେ ନିଷ୍ପତ୍ତି ଆଗରୁ ହିଁ ନେଇ ଆସୁଛୁ, ଡିସିସନ୍ କରି କରି ଆସୁଛୁ ସ୍ୱଚ୍ଛତା ଉପରେ। ପ୍ରତ୍ୟେକ ମାନେ କାର୍ଯ୍ୟକ୍ରମକୁ ପଛରେ ପକାଇକି ସ୍ୱଚ୍ଛତାକୁ ଆମେ ଅବଲମ୍ବନ କରୁଛୁ। ତଥାପି ଆମ ଲୋକମାନେ ଟିକେ ଭୁଲ କରିଦେଉଛନ୍ତି, ସେଇଟାକୁ ଆମେ ଦୋହରାଉଛୁ, ବୁଝାଉଛୁ, ହେଲେ ବି ଲୋକଙ୍କର ସଚେତନ ଆସିନାହିଁ। ନିଶ୍ଚିତ ଆଗାମୀ ଦିନରେ ଆସିବ, ଏହା ଆମେ ପ୍ରୟାସ ଜାରି ରଖିଛୁ। ଆଉ ଆମ ସହିତ ଆମ ଗହଣରେ ଆଜି ସମସ୍ତେ ସହଯୋଗ କଲେ। ଟିକିରି ମାର୍କେଟ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଦଳର କର୍ମକର୍ତ୍ତା ଏବଂ ଆମ ସହିତ ବି ରିପ୍ରେଜେଣ୍ଟ ଏମ୍ଏଲ୍ଏ ଜିଜୁରୁ ମାଝୀ ଆଜ୍ଞା ବି ଉପସ୍ଥିତ ଥିଲେ ଏବଂ ପୋଲିସ ଡିପାର୍ଟମେଣ୍ଟରୁ ବି ସହଯୋଗ କରିଥିଲେ। ତା ସହିତ ସିଏସ୍ଆର୍ ହେଡ଼୍ ଲୋପା ମ୍ୟାଡ଼ାମ୍ ଥିଲେ, ଆଇଆଇସି ମ୍ୟାଡ଼ାମ୍ ବି ଥିଲେ। ଆଉ ସମସ୍ତଙ୍କର ସହଯୋଗରେ ଆମେ ସୂଚେଇ ଦେଉଛୁ, ମାନେ ଆଗାମୀ ଦିନରେ ଆମ ଟାଉନଟା କେମିତି ସ୍ୱଚ୍ଛ ହେବ ଆଉ ଟିକିରି ଟାଉନଟା ସ୍ୱଚ୍ଛ ରହିବ, ତାହାକୁ ଆମେ ଆଶା ରଖୁଛୁ।